ଆମର ଜମା ବି ମୁଗ ହେଇନଥିଲା, ଏଥର ଟିକେ ମୁଗ ହେଇଛି। ଏଇଟା ସବୁ ବୋଉ ଏବେ ଧୋଉଛି, ଖୁଡ଼ି ବି ଅଧା ଧୋଇକି ଶୁଖେଇ।
ହେ ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚୁରୁଣୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଭ୍ଲଗ୍। ତ ସେଇ ଭ୍ଲଗ୍ରେ ଆମ ଘରେ ସବୁ ବୋଉ ଖୁଡ଼ିମାନେ କ'ଣ କ'ଣ ସକାଳୁ କରୁଛନ୍ତି, ସେଇଟା ଚାଲନ୍ତୁ ଦେଖିବା। ଏସବୁ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ କେମିତି ଲାଗିଲା ଆମ ଘରର ସବୁ କାମ, ସ୍ତ୍ରୀ ଲୋକମାନେ କ'ଣ କରନ୍ତି ସକାଳୁ ଉଠିକି, ଆଉ ସବୁଦିନ ତ କରନ୍ତିନି, ତଥାପି ଆମର ଯେହେତୁ ଏତେ ବଡ଼ ପରିବାର, ସମସ୍ତେ କିଛି ନା କିଛି କରୁଥାନ୍ତି ସକାଳୁ। ତ ସେଇ ସକାଳର ଭିଡ଼ିଓ ସହିତ ମୁଁ ଆପଣମାନଙ୍କୁ ନେଇ ଚାଲୁଛି ଆମ ଘରର ଛୋଟ ଭ୍ଲଗ୍କୁ।
ଆମର କୋକଳ ମାଛ ତରକାରୀ କରୁଛି। ଆଉ ମୋ ଏଇଟା କ'ଣ କଙ୍କି ଟିଙ୍କି ନା କ'ଣ ଏଗୁଡ଼ାକ ନା?
ଚମ୍ପି କାଳୀ।
ଆଉ ଚମ୍ପି,କାଳୀ ଅନେଇକି ବସିଛନ୍ତି, କେମିତି କଟା ହେଇଲେ ଖାଇବେ ଟିକେ। ଏଠି ବୋଉ କ'ଣ କରୁଛି ଛାତରେ, ଚାଲନ୍ତୁ ଦେଖିବା। ଏଠି ଆମର ମୁଗ ଧୁଆ ଚାଲିଛି, ମୁଗ ଧୁଆ ହେଉଛି ସବୁ। ଏବେ ଯେଉଁ ମୁଗ ଆସିଛି, ସେଇଟା ନ ଧୋଇକି ରଖିଲେ ସେ ମାଟି ରହିଯିବ। ଏଇଠି ଛାତରେ ଗୋଟେ ଆମର ଏଇଠି ଟ୍ୟାପ୍ ପାଇପ୍ଟେ ରଖାହେଇଛି, ଟ୍ୟାପ୍ଟେ। ତ ଏଇଠି ଯାହା ଯେତେବେଳେ ହେଉଛି ଏଇଠି ଧୁଆ ହେଇଯାଉଛି। ଏମିତି ଧୋଇକି ଗୋଟେ ରଖିଛି, ଏଗୁଡ଼ା ସବୁ ଶୁଖା ହବ। ଏସବୁ ଏମିତି ଧୋଉଛି, ମୁଁ ଦେଖାଉଛି। ମୁଗକୁ ଏମିତି ନଦୀ ଦେହରେ ବହୁତ ମାଟି, ଦେଖନ୍ତୁ କେତେ ସବୁ ଅମୃତଭଣ୍ଡା ଗଛ ହେଇଛି। ଆଉ ବଡ଼ ବାପାଙ୍କର ଜାମୁ ଡାଳ କେତେ ହେଇଛି। ଏଇଠି ବି ପାଖରେ ଗୋଟେ ଆମର ଅମୃତଭଣ୍ଡା ଗଛ ଅଛି, ଜାମୁ ଡାଳ ଗଛ ଦେଖନ୍ତୁ, ସେଇଟା ମାଙ୍କଡ଼ ବୋଧେ ଖାଇସାରିଲେଣି, ଆଉ କିଛି ତା ଦେହରେ ଅଳ୍ପ ଅଳ୍ପ ଜାମୁ ଡାଳ ଅଛି।
ସକାଳୁ ମୁଁ ଏ ଯେ ଗାଧେଇନି ବି, ଆଉ ଘରକୁ ଆସିଲେ ମୋର ଗାଧେଇ ପାଧେଇବା ଠିକ୍, ମାନେ ଠିକ୍ କ'ଣ, ଗାଧେଇବାଟା ସବୁବେଳେ ଡେରି। ସେଠି ରହିଲେ କ'ଣ ଗାଧୋଇବାକୁ ମୋତେ ପୂଜା ଫୂଜା କରିବାକୁ ପଡ଼ିବ, ଏଠି ତ ବୋଉ ସବୁ କରିବ, ମୋର ଆଉ କିଛି ଚିନ୍ତା ନଥାଏ, ମୁଁ ମୋର ଆରାମସେ ଗାଧାଏ। ଏବେ ମୁଁ ଏଇଟା ବୋଉ ଭୁସି ମିଶିରି ପକେଇଛି, ମୁଁ ସେଇଟାକୁ ପିଇବି ଏବେ। ଆଉ ଭୁସି ମିଶିରି ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ତ ସେଇଟା ଦେହ ପାଇଁ ଭଲ। ଯଦି ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯାହା ରହୁନି, ଆପଣମାନେ ଏମିତି ଭୁସିର ସରବତ କରି ପିଇଲେ ସେଇଟା ଦେହ ପାଇଁ। ଭୁସି ଆଉ ମିଶିରିକୁ ରାତିରେ ଭିଜେଇ ଦେବେ ଆଉ ସେଇଟାକୁ ପିଇବେ। ଭୁସି ମିଶ୍ରି ସରବତ ବହୁତ ଭଲ। ଆଉ ଯଦି ଆପଣଙ୍କ କନଷ୍ଟିପେସନ୍ ହେଉଥାଏ, ତ ଏଇଟା ପିଇଲା ପରେ କନଷ୍ଟିପେସନ୍ ଆଉ ହେବନି। ତ ଆପଣମାନେ ଖରାଦିନେ ଖାଲିରେ ବି ପିଇଲେ ଏଇଟା ପେଟ ଥଣ୍ଡା କରେ। ମିଶ୍ରିଟା ଆମର ପେଟ ଥଣ୍ଡା କରେ, ଆଉ ଏଇଟା ବି ପେଟ ଥଣ୍ଡା କରେ ଭୁସି। ତ ଆପଣମାନେ ଏଇ ଭୁସି ସରବତକୁ ଖରାଦିନେ ପିଅନ୍ତୁ, ଦେହ ବହୁତ ଭଲ ରହିବ। ଆଉ ବାକି ଯାହା ହେଲା ମୁଁ ସେଇଟା ଆପଣଙ୍କୁ ଗାଧେଇକି ଆସିଲା।
ଭଜା ଚାଲିଛି, ତାପରେ ଆମର କୋକଲ ମାଛ ଝୋଳ ହେବ ଆଜି। ଗୋଟେ ଆପଣମାନେ ଗୋଟେ ବଢ଼ିଆ ରେସିପି ଦେଖିବେ, ଆମ ଖୁଡ଼ିର କୋକଲ ମାଛର ଗୋଟେ ଝୋଳ, ଆମ୍ବୁଲ ଦିଆ ନା ସାଦା, ଗୋଟେ ଆମ୍ବୁଲ ଆଉ ରାଗ ଦିଆ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିବେ, ମୁଁ ଏ ରେସିପିଟାକୁ ପୁରା ଦେଖିବେ ଆପଣଙ୍କୁ କେମିତି କୋକଲ ମାଛ ଝୋଳ କଲେ ପାଟିରୁ ଛାଡ଼ିବନି, ଏମିତିଆ ଗୋଟେ ଝୋଳ ଦେଖିବେ।
କଣ ବାପା ଟିକେ
କାଇଁ?
ରୋଷେଇ ପାଇଁକି ଭାତ ଗଲାଣି। ଆମର ସେପଟେ ଆଇଁଷ ବି ହେଇଛି ଆଉ ସାଧା। ସମସ୍ତେ ତ ଆଇଁଷ ଖାଆନ୍ତିନି, ସେଥିପାଇଁ ଆଇଁଷ ବାହାରେ କରାହେଇଛି। ଛୋଟ ପିଲାମାନେ ଆମ ଘରର ଆଉ ଦାଦା ଖୁଡ଼ି ଖାଉଛନ୍ତି, ଆଉ ବାକି ସମସ୍ତେ କେହି ଖାଉନାହାନ୍ତି। ତ ସେଥିପାଇଁ ବୋଉ ତାର ଏପଟେ ସାଧା କରିଲାଣି। ଆମେ ସାଧା ଖାଇବୁ, ମୁଁ ବି ଖାଉନି। ତ ଚାଲନ୍ତୁ, ତାପରେ ଦେଖିବା ନେକ୍ସଟ କ'ଣ କ'ଣ ହେଉଛି। ମୋର ସବୁ ବିଷୟରେ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଦେଇଥାନ୍ତୁ। କି ଧୋଇଛି ତାର ମୁଗ ଆଉ ଏ ବାକି ସବୁ ଏଠି ବିରି କ'ଣ କ'ଣ ଶୁଖେଇଛି। ଏଠି ବି ଟିକେ ବିରି ଶୁଖିଛି ଏସବୁ। ଆଉ ବାକି ଯାହା ମୁଗ ରହିଲା, ସେଇଟା ସବୁ ପଛରେ ଶୁଖା ହେବ। ଏ ମୁଗ ଗୁଡ଼ାକୁ ଧୋଇକି ଭଲସେ ଖରା ନଦେଲେ ଏଥିରେ ପୋକ ବି ହେଇଯାଏ। ସେଥିପାଇଁ ସେ ତାର ଏଟାକୁ ଶୁଖେଇଛି। ଆଉ ମୋର ଭ୍ଲଗ୍ ବହୁତ ଛୋଟ ଥିଲା ଆଜି ପାଇଁ। ତ ମୁଁ ଆଶା କରିବି କି ମୋର ଯେତିକି ବି ଯେଉଁ ଆଜି ବି ଯାହା ମୁଁ ଆପଣମାନଙ୍କୁ ଦେଖିଲି, ସେଇଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇଭଳି ଭ୍ଲଗ୍ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଯେବେ ବି ଆସିବି, ଘରର ଭ୍ଲଗ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିପାରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।